ବିଜେଡ଼ି ବାଲା ହାତ ପାରୁନାହାନ୍ତି, କାରଣ ବିଜେଡ଼ି ବାଲା ଯୋଉଦିନ ହାତ ମାରିବେ, ଆମେ ଯେଉଁ ଗୋଡ଼ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦେବୁ। ଆମର ମଧ୍ୟ ବିରାଟ ଆକାରରେ ଗୋଟେ ବୈଠକ ଡକା ହେଇଛି ଖୋର୍ଦ୍ଧା ସହରରେ, ସେଇ 29 ତାରିଖ। ତାଙ୍କର ନଡ଼ା ଆସୁଛନ୍ତି, ଇଆଡ଼େ ନବୀନ ବାବୁ ଡାକିଛନ୍ତି, ଇଆଡ଼େ ଶରତ ପଟ୍ଟନାୟକ 29 ତାରିଖ ଦିନ କହିଛନ୍ତି ଖୋର୍ଦ୍ଧାର ଗୋଟେ ବୈଠକ କରିବା ପାଇଁ। ମୁଁ ଏଇନା ଖୋର୍ଦ୍ଧାରୁ ଆସୁଛି। ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଗାର୍ଡ଼େନ୍, ସେଥିରେ 5 ଏକର ଜମି ସରକାର ଦେଲେ, ମିଶେଇଲୁ। ଟାଟା କମ୍ପାନୀ, ଜିତୁ ମିତ୍ର MLA Khordha, Sanjay Patnaik, Sisir Parida ଏବଂ ଅନ୍ୟାନ୍ୟମାନେ ହାରାହାରି 500ରୁ 1000 ଲୋକ ପ୍ଲାଣ୍ଟେସନ୍ କରିକି ଆସୁଛୁ। ଆଜି ସେଇଠି ଆମର ଡେଟ୍ 29 ତାରିଖ ଫିକ୍ସ ହେଇଛି। ଆମେ ଖୋର୍ଦ୍ଧା ବରୁଣେଇ ତଳେ ଗୋଟେ ଗାର୍ଡ଼େନ୍ ଅଛି ସଞ୍ଜୟ ପଟ୍ଟନାୟକଙ୍କର, ସେଇ ଗାର୍ଡ଼େନରେ ଗୋଟେ କଂଗ୍ରେସ ଦଳର ବୈଠକ କରିବୁ। ବିଜେଡ଼ି ତା ଧନ୍ଦାରେ ଲାଗି ରହିଛି।
ବୈଠକରେ କ'ଣ ହବ?
କିପରି 2024ରେ ଆମେ ଶାସନକୁ ଆସିବୁ ଏବଂ ଖୋର୍ଦ୍ଧାରେ ଯେଉଁ ପଦଯାତ୍ରା କ୍ଲୋଜିଂ ହେବ, ଆମେ 10,000 ଲୋକଙ୍କୁ ଡାକିବୁ। ବରୁଣେଇ ତଳେ ଏକାଠି ହେଇ ମା ବରୁଣେଇ କରୁଣେଇ ଆଶ୍ରୟ ନେଇ ପୂଜା କରି, କାରଣ ଯେତେ କଳିଙ୍ଗ ଯୁଦ୍ଧ ହେଇଛି, ଯେତେ ଯୁଦ୍ଧ ରାଞ୍ଚି ବିଜୟ ହେଇଛି, ପୁରୀ ମହାରାଜା ସେତେବେଳେ ସମସ୍ତେ ସେଇ ବରୁଣେଇ କରୁଣେଇକି ପୂଜା କରି ଯୁଦ୍ଧକୁ ଯାଆନ୍ତି। ଦଳ ବେହେରା, ଜୟରାଜଗୁରୁ ଏବଂ ବକ୍ସି ସମସ୍ତେ ମା ବରୁଣେଇ କରୁଣେଇ ପୂଜା କରି ଯୁଦ୍ଧକୁ ବାହାରନ୍ତି ଆଉ ଜିତନ୍ତି, ସକ୍ସେସଫୁଲ୍ ହୁଅନ୍ତି। ଆମେ ସେମିତି ସ୍ଥିର କରିଛୁ, କାଲି ପ୍ରିପାରେସନ୍ କରିବୁ। 29 ତାରିଖ ମିଟିଂ ବିରାଟ ଆକାରରେ ଯେଉଁ ପଦଯାତ୍ରା ଶରତ ପଟ୍ଟନାୟକ କରିବେ ସାରା ଓଡ଼ିଶା, ଅକ୍ଟୋବର 31 ତାରିଖରୁ ଇନ୍ଦିରା ପାର୍କରୁ ଆରମ୍ଭ ହେବ, ପରେ କ୍ଲୋଜ୍ ହେବ ଭୁବନେଶ୍ୱରରେ। ଖୋର୍ଦ୍ଧାରୁ ବାହାରିବ ଗୋଟେ ବିରାଟ ପଟୁଆର, 10,000 ଲୋକ ଏକାଠି ହେଇ ଗୋଟେ ପ୍ରସେସନ୍ କରି ଆସିବୁ ଭୁବନେଶ୍ୱର। ଏବଂ ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ଗୋଟେ ଲୋକ 2 ଲକ୍ଷ ଲୋକଙ୍କୁ ଡାକି କଂଗ୍ରେସ ଦଳର ଗୋଟେ ବଡ଼ ମିଟିଂ କରିବୁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକ ହେଇ 2024ରେ ଯେମିତି ରାଜ୍ୟ କଂଗ୍ରେସ ଭାଇମାନେ ସମସ୍ତେ ଶରତ ପଟ୍ଟନାୟକ ନେତୃତ୍ୱରେ ଏକାଠି ହେଇ ଲଢ଼ିବୁ, ସେଇଥିପାଇଁ ଆମର ପ୍ରିପାରେସନ୍ ମିଟିଂ ମଧ୍ୟ 29 ତାରିଖ ଦିନ ଡକାଯାଇଛି।
ଆଚ୍ଛା ଭାଇ, ସେ ଦୁଇ ଦଳ ଗୋଟିଏ ଦିନରେ କରିବା କେମିତି ଦେଖୁଛନ୍ତି?
ସେ ଯେଝା ଦଳ କାମ ଯିଏ କରୁଛନ୍ତି, ସେଥିରେ ଦେଖିବାର କିଛି ନାହିଁ। ନବୀନ ବାବୁଙ୍କର ଭୟ ହେଇଗଲାଣି ଭାରି ଜୋରରେ। ଖାଲି ତାଙ୍କର ଇଡି ଭୟ। ଇଡି କାଳେ ପଶିଯିବେ କି, ତାଙ୍କ ଘରେ ପଶିଯିବେ କି, ତାଙ୍କର ଯେଉଁ 17 18 ଜଣ MLA MP ପଡ଼ିଛନ୍ତି ଚିଟ୍ ଫଣ୍ଡରେ, CBI ପଶିଯିବ କି, ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ MLA ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ନଡ଼ା ଡାକିଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ। ଆମେ ଡାକିଛୁ ଖୋର୍ଦ୍ଧାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2024ରେ ଯେମିତି ଆମେ ଜୟଯୁକ୍ତ ହେବୁ, କଂଗ୍ରେସ ଜିତିବ, ସେଥିପାଇଁ ତିନି ଦଳର ସଜବାଜ 29 ତାରିଖରେ ହେଉଛି, ଖୁବ୍ ଭଲ ହେବ।
ଆଜ୍ଞା, ଗତକାଲି ବିଜେଡି ଜିଲ୍ଲା ପରିଷଦଙ୍କର ଯେଉଁଭଳି ଭାବରେ ସୁଇସାଇଡ୍, ଆପଣ କ'ଣ ଭାବୁଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଏଭଳି ଘଟଣା?
ମୁଁ କାଲି ଯାଇଥିଲି। ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁ, ତାଙ୍କ ଝିଅ ସେ ବାହାରରେ ମୁଁ ଥିଲି, ସେ ବାହାର କରିବାରେ ବି ମୁଁ ଯୋଗ ଦେଇଛି। ଏବଂ ସେ ଯିଏ ମରିଛନ୍ତି ସାହୁ, ତାଙ୍କ ପାଇଁ ଦୁଶାସନ ସ୍ୱାଇଁ ସେଠି ଗୋଟେ ବଢ଼ିଆ ଘର ଜମି କିଣିକିରି ଶିଶୁପାଳ ଘର କରି, ଯେଉଁ ଘରେ ସେ ମରିଛନ୍ତି। ଏବଂ ମୁଁ ଜାଣିଛି ସେ ପ୍ରଥମେ ଜଣେ ଟ୍ୟୁସନ୍ ଟିଚର୍ ଥିଲେ, ତାଙ୍କ ଝିଅକୁ ଟ୍ୟୁସନ୍ କରୁଥିଲେ, ସେଇଠୁ ପ୍ରେମ ବଢ଼ିଲା, ବିବାହ ହେଇଥିଲା, ଖୁବ୍ ଭଲ ଲୋକ ଥିଲେ। କିନ୍ତୁ ହଠାତ୍ କାହିଁକି ତା ମତ ପରିବର୍ତ୍ତନ ହେଇ ଖାଲି ଦିନ ରାତି ଡ୍ରିଙ୍କସ୍ କଲେ, ଭୟଙ୍କର ଡ୍ରିଙ୍କସ୍ କଲେ। ତାପରେ ଏଭଳିଆ ପରିସ୍ଥିତି ହେଇଛି। ମୁଁ ବଡ଼ ମର୍ମାହତ। ମୁଁ କାଲି ଯାଇଥିଲି ସେ ବଡ଼ି ପାଖକୁ, ଆପଣ ମିଡ଼ିଆ ମାନେ ଥିଲେ। କାହିଁକି ଏଭଳିଆ ଘଟଣା ଘଟିଛି ମୁଁ ଅନୁସନ୍ଧାନ କରୁଛି, କିଛି ଜାଣିନି।
ବଡ଼ ଦୁଃଖର ବିଷୟ, ଏକଦମ ଦାରୁଣ ଦୁଃଖ। ଆମ ଝିଅଟା ବିଧବା ହେଇଗଲା।
ଏ ସମ୍ପୃକ୍ତ ଥିବା ଅନେକ ନାଁ ଚର୍ଚ୍ଚା ହେଉଛି।
ମୁଁ ଜାଣିନି, ମୁଁ ଅନୁସନ୍ଧାନ କରୁଛି। ଅନୁସନ୍ଧାନ କଲେ ଜଣାପଡ଼ିବ। ଏବଂ ଯଦି କିଏ ସମ୍ପୃକ୍ତ ଥାଉ, ସେ ଯେଉଁ ଲୋକ ହଉ, ଯେଡ଼େ ଲୋକ ହଉ, ଆମେ ନିଶ୍ଚିନ୍ତ ଏକାଠି ହେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ଲେଖିଛି, ସେ ଯୋଉ ନୋଟସିଟ୍ରେ ତାକୁ ଗୋଟେ ଲେଖା ଅଛି କି ରାଜନୈତିକ ଝଡ଼ ମୋ ପରିବାର ହେଇଛି, ଏସବୁ ଜିନିଷ।
କିଏ ଜାଣି ତା କି ଝଡ଼ ଫଡ଼ ମୁଁ ଜାଣିନି। ସିଏ ତ ରାଜନୀତି ପରିବାରରେ ଜନ୍ମ। ତା ବାପା ଥିଲା ବ୍ଲକ ଚେୟାରମ୍ୟାନ୍, ଆମ ବ୍ୟାଙ୍କର ପ୍ରେସିଡେଣ୍ଟ, ଜଣେ ଆମର ସହଯୋଗୀ ଜିଲ୍ଲା ପରିଷଦ ବି ଥିଲେ ଦୁଶାସନ ସ୍ୱାଇଁ, ସେ ମଧ୍ୟ ଜିଲ୍ଲା ପରିଷଦ ଥିଲେ। କାହିଁକି ଏଭଳିଆ ଘଟଣା ଘଟିଛି ମୁଁ ଅନୁସନ୍ଧାନ କରୁଛି, ମୋ ପିଲାମାନେ ମଧ୍ୟ କରୁଛନ୍ତି। ଯେ ଇନଭଲ୍ଭ ଥିବ ତା ମୃତ୍ୟୁରେ ତାକୁ ଆମେ କେ ଛାଡ଼ିବୁନି।
କଂଗ୍ରେସ ମଧ୍ୟ ଆଜି ଡିସିପିକୁ ଦେଖା କରିବାକୁ ଯିବ। କଂଗ୍ରେସ ମଧ୍ୟ ଆଜି ଡିସିପି ଦେଖା କରିବାକୁ
ଯାଆନ୍ତୁ ଦେଖା କରିବା ପାଇଁ, ସମସ୍ତେ କର୍ତ୍ତବ୍ୟ। କ'ଣ ଏବେ ଡିସିପି କରିବେ? ଗୋଟେ ମୁକ୍ତାପୁରୀ ବୋଲି ଗାଁ, ସେଇ ଗାଁର ଗୋଟେ ପିଲା ଢେଙ୍କାନାଳ ଜିଲ୍ଲାରେ ଚାକିରି କରିଥିଲା, ତାକୁ ଶାବଳ ପକାଇ ତା ବେକରେ ଠିଆ ହେଇକି ମାରିଦେଇଛନ୍ତି। 21 ବର୍ଷର ଟୋକାଟେ। ମୁଁ ଡିଜିକି କହିଛି, ଏସ୍ପି କହିଛି, କାହିଁ କାର୍ଯ୍ୟାନୁଷ୍ଠାନ? ଏଠି ତ ଯେତେ ବାଡ଼ିଆ ବାଡ଼ି ହେଉଛି, କାର୍ଯ୍ୟାନୁଷ୍ଠାନ କାହିଁ ନାହିଁ? ତାଳୁ ଫଟାଫଟି ହେଉଛି, କାର୍ଯ୍ୟାନୁଷ୍ଠାନ ନାହିଁ। କ'ଣ ପାଇଁକି ପୋଲିସ ଏତେ ନରମ ହେଇଯାଉଛି ମୁଁ କିଛି ଜାଣିପାରୁନି। ବିଜେଡ଼ିର ହାତ ବର୍ଷା ହେଇଯାଉଛନ୍ତି, ମୁଁ ଜାଣିପାରୁନି। କେବଳ ଆମର ଲୋକ ବଳ ଅଛି ବୋଲି ଆମେ ତିଷ୍ଠିଛୁ, ନହେଲେ ବିଜେଡ଼ି ଯେଉଁ ଭଳିଆ ଶାସନ କରୁଛି ଏ ପୋଲିସ ଜରିଆରେ, ଯଦି ଆମର ଲୋକବଳ ନଥାନ୍ତା ତାହେଲେ ଆମେ ବି ସେମିତି ହଇରାଣ ହେଉଥାନ୍ତୁ। ଖାଲି ଜନଶକ୍ତି ଆମ ସାଥିରେ ଅଛି ବୋଲି ବିଜେଡ଼ି ବାଲା ହାତ ପାରୁନାହାନ୍ତି। କାରଣ ବିଜେଡ଼ି ବାଲା ଯୋଉଦିନ ହାତ ମାରିବେ, ଆମେ ଏକଦମ ଗୋଡ଼ ତାଙ୍କର ତଳୁ ଉପର ପର୍ଯ୍ୟନ୍ତ ଉପାଡ଼ି ଦେବୁ। ସଂଗଠନ ଅଛି ବୋଲି ଆମର।